କଳାହାଣ୍ଡି ଜିଲ୍ଲାର ସଦର ବ୍ଲକ ସିଡିପିଓ ଏମ୍ ସୁଧାରାଣୀଙ୍କ କଳାକାରନାମା ମାନବାଧିକାର ମିଡିଆରେ ପ୍ରକାଶିତ ହେବା ପରେ ସିଡିପିଓ ମହାଶୟା ଜିଲ୍ଲାପାଳଙ୍କ ଭୟ ଦେଖାଇ କଳାହାଣ୍ଡି ଜିଲ୍ଲା କର୍ଲାପଡ଼ା ପଞ୍ଚାୟତ ଅନ୍ତର୍ଗତ ମାଡ଼ିଙ୍ଗପଦର ଗ୍ରାମର ମା ମାଉଲି ସ୍ୱୟଂ ସହାୟକ ସଂଘର ମହିଳାମାନଙ୍କ ଉପରେ ଦାଉ ସାଧୁଥିବା କଳାହାଣ୍ଡି ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରକାଶ ଥାଉକି, ଆଜକୁ ପ୍ରାୟ 10 ବର୍ଷ ହେବ ଛତୁଆ ପ୍ରସ୍ତୁତିରେ ନାମ ରଖିଥିବା, ଜିଲ୍ଲା ଓ ରାଜ୍ୟ ସ୍ତରରେ ପୁରସ୍କୃତ ପାଇଥିବା ମା ମାଉଲି ସ୍ୱୟଂ ସହାୟକ ସଂଘକୁ ହଠାତ୍ ଛତୁଆ ପ୍ରସ୍ତୁତିରୁ ହଟାଇ ଅନ୍ୟ ଗ୍ରୁପକୁ କୌଣସି କାରଣ ନଥାଇ ଦେଇଦେବା ସହଜରେ ହଜମ କରିପାରୁନାହାନ୍ତି ମା ମାଉଲି ଗ୍ରୁପର ସଦସ୍ୟା ଏବଂ ତାଙ୍କ ପାରିଶ୍ରମିକ ପ୍ରାପ୍ୟ ବଣ୍ଟନ ବାବଦକୁ 5 ଲକ୍ଷ ଟଙ୍କା ଓ ସିକ୍ୟୁରିଟି ଡିପୋଜିଟ୍ର 1,75,000 ଟଙ୍କା ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇନାହାନ୍ତି। ଓଲଟା ଧମକ ଦେଇଛନ୍ତି ଯେ ପଇସା କଥା ଉଠାଇଲେ ପୋଲିସ ଆଣି ତୁମ ବିରୁଦ୍ଧରେ କଠୋର ପଦକ୍ଷେପ ନେବି। ଏହି ପ୍ରକାର ଧମକ ମିଳୁଥିବା ମା ମାଉଲି ସ୍ୱୟଂ ସହାୟକ ଗ୍ରୁପର ସଦସ୍ୟମାନେ କହୁଛନ୍ତି। ସିଡିପିଓଙ୍କ କଳା କାରନାମା ବିଷୟରେ ଆମେ କହୁନୁ, ଶୁଣନ୍ତୁ ସ୍ୱୟଂ ସହାୟକ ଗ୍ରୁପର ସଦସ୍ୟମାନେ କ'ଣ କହୁଛନ୍ତି। ଠିକ୍ ସେ ଶୁଣିଲେ କଳାହାଣ୍ଡି ସଦର ବ୍ଲକ ସିଡିପିଓଙ୍କ କଳା କାରନାମା ଜାଣିପାରିବେ।
ଦେବୀ ସୁନା।
ହଁ, ଶୁଣନୁ, ଆମେ ତମର ଛତୁଆ ଗୁଣ୍ଡ, ତମର ସଭାପତି ବୋଇଲେ ଯେ ଆମେ ବହୁତ ବଢ଼ିଆ ଛତୁଆ ଗୁଣ୍ଡ ଦେସୁ ବୋଲୁଛନ୍ତି। ଆମେ କେନ୍ତା ଜାଣବୁ ତମର ଛତୁଆ ଗୁଣ୍ଡ ଭଲ ଛତୁଆ ଗୁଣ୍ଡ ବୋଲିକିନା?
ଭଲ ଛତୁଆ ଗୁଣ୍ଡ ଆଜ୍ଞା।
ହଁ, କାଣା କାଣା ପୁରସ୍କାର ଫୁରସ୍କାର କେନ୍ କେନ୍ ପାଇଛ କେଁ ଛତୁଆ?
ଆଜ୍ଞା, ପୁରସ୍କାର ପାଇଛୁ।
କେନ୍ତି ପାଇଛ?
କଳାହାଣ୍ଡି ପୁରସ୍କାର ମିଳିଛେ। ଆଉ ଭୁବନେଶ୍ୱରରୁ ବି ମିଳିଛେ, ଆଉ ନବୀନ ପଟ୍ଟନାୟକ 10,000 ବି ଦେଇଛେ।
ହଁ, କେନ୍ତା ନବୀନ ପଟ୍ଟନାୟକ କାହିଁକି 10,000 ଟଙ୍କା ଦେଲେ?
ଆମର ଛତୁଆ ଗୁଣ୍ଡ ଭଲ, ଗ୍ରୁପ ବାଲେ ଭଲ ବୋଲି କରି ଦେଇଛି।
ଦେଇଛନ୍ ତମକେ?
ହଁ।
କେତେ ବର୍ଷ ହେଲା ଦେଇଥିଲେ?
ମିଟିଂ ମିଟିଂ ଲଗେ ବି ଆମକେ ଡକାଇଛନ୍। ମିଟିଂ ମିଟିଂ ଜାଗା ଲଗେ ବି ଆମେ ଯାଇକରି ସେ ଲଗେ ଆମେ ମିଲେଇଛୁ ପ୍ରାଇଜ ମାନେ ପାଇ।
ତମର ପଞ୍ଚାୟତରେ ବି ତମକୁ ପ୍ରଶଂସା କରସନ୍ କି ଛତୁଆ ଗୁଣ୍ଡ ବିଷୟରେ?
ହଁ।
ହଁ, ତମର ନାଁ କାଣା?
ପ୍ରେମଶିଲା।
କେନ୍ ଗାଁ?
ମାଣିକପଦର।
ପଞ୍ଚାୟତ?
ପଞ୍ଚାୟତ କର୍ଲାପଡ଼ା।
ଥାନା?
ଥାନା କର୍ଲାପଡ଼ା ସଦର।
ତମର ମା ମାଉଲି ଗ୍ରୁପର କାଣା ଅସୁବିଧା କାଣା ହେଇଛି ତମନକେ?
ମା ମୌଲି କିଛି ଅସୁବିଧା ନାହିଁ ସାର୍, ଆମେ ଭଲ କରି କାମ କରୁଥିଲୁ ନା। ନୂଆ ମ୍ୟାଡମ ଗୋଟେ ଆସିଲେ ଆରୁ ଏନ୍ତା ଏନ୍ତା ହେବାରେ ମା, ପଇସା ପତ୍ର ଅଧିକ ଲାଗବା।
ଅଧିକା ବୋଲେ କେତେ ପଇସା ଅଧିକା ଲାଗବା ବୋଲୁଥିଲେ?
ଆଗେ ତ ସାର୍ 50,000 ଗୋଟେ ଦଉଥିଲୁ, ସମସ୍ତେ ଭାଗ ବଟା କରି ଖାଉଛୁ ବୋଲି କରି କହିଲେ, ଆରୁ ଦେଖ ତମେ କରବ, ମୁଇଁ ସେନେ ଏଇଟା ଦେଖ ରେଖ କରୁଥିବି ନା ବୋଲି।
ହଁ, ତାରପରେ ସେ କାଣା ହେଲା?
ତାପରେ ଅଧିକ ପଇସା ମାଗଲା, ଆମେ ଗରିବ ଲୋକ କେନେ ପାଇମୁ ଆର୍ ଦେମୁ ସାର୍ ପଇସା?
ଓହୋ, ଛତୁଆ ଗୁଣ୍ଡ ତମର କେନ୍ତା ଦଉଥିଲ?
ଛତୁଆ ଗୁଣ
ଭଲସେ ଦଉଥିଲୁ।
ଭଲ ଦଉଥିଲୁ ନା।
ଓହୋ, ତମକୁ ଯେନ୍ ପଇସା ଦିଅ ବୋଲେ ତମେ କେନ୍ତା ସେ ଛତୁଆ ଗୁଣ୍ଡ ଖରାପ କଲେ ତ ତମେ ପଇସା ଦେଇପାରବ, ନହେଲେ ଭଲ କଲେ କେନ୍ତା ପଇସା ହାତୁ ଦେବ କାଁ?
ନାଇଁ ସାର୍, ଆମେ ଭଲ କରୁଥିଲୁ। ଆସର ପାଖର ଲୋକେ ବି ପଚରା ଯେ ଆମର ଛତୁଆ କ୍ୱାଲିଟି କେନ୍ତା, ବାକି କ୍ୱାଲିଟି କେନ୍ତି। ଲଡୁ ବି ଭଲ କରି ବନଉଥିଲୁ, ଛତୁଆ ବି ଭଲ କରି ଦଉଥିଲୁ।
ଓହୋ।
ହଁ।
ବର୍ତ୍ତମାନ ଅସୁବିଧା କଣ?
ବର୍ତ୍ତମାନ ସେ ଅସୁବିଧା ସେ ସରକାର এখন ବୁଝବେ କେମିତି ହେଲା ଯେ ଖାଲି ଗହମ ପକାଲେ 540 ବସ୍ତା।
5 ମାସର ସେଟା।
ତାପରେ କହିଲେ ନାଇଁ ରେ ମା, ତମର ଛତୁଆ କଟିଯିବା। ଆମେ ଅଧା କାମ କରି ବି ଥିଲୁ।
ମାନେ ପଇସା ନାଇଁ ଦେଲା କେ ଛତୁଆ କଟିଯିବା?
ହଁ, ହେନ୍ତା ହେଇଥିବା ଆଜ୍ଞା।
ତ ବର୍ତ୍ତମାନ
ହେଇଥିବା ନା ଆଜ୍ଞା।
ତମର ଗହମ ଫହମ ମାନେ ଯେନ୍ଟା ଅଛି, କେନ୍ ଅଛି ଦେଖେଇ ପାରବ କି?
ଆଜ୍ଞା, ହେଡକ୍ୱାର୍ଟର।
କେନ୍ ଅଛି?
ଏଇଟା ଇଆଡ଼କେ ଚିନି ଅଛି।
ଏଇଟା ଚିନି ଅଛି, ମକା ଅଛି, ବାଦାମ ଅଛି।
ଗୁଡ଼ ଅଛି, ଖାଲି ଚନା ମୁଗଫଲିଟା ଅଛି।
ହଁ।
ଆରେ ମକା।
ଏଇଠି କାଣା ଅଛି ନେ? ମକା ଅଛି ଭିତରେ।
ହଏ, 50 ବସ୍ତା ମକା।
ହଁ, ଆର୍ ଇଆଡ଼େ?
ଇଆଡ଼େ 540 ବସ୍ତା।
ହଁ, ବୋଲେ ସବୁ ଷ୍ଟକ୍ ସାମାନ ତମକେ ଦିଆ ହେଇଥିଲା ନା ଅଲରେଡି?
ସବ୍ ଷ୍ଟକ୍।
ନା?
ଅହଲ୍ୟା ନାୟକ।
ହଁ, କାଁ ହେଲା ତମର ଛତୁଆ ଗୁଣ୍ଡ ସେ ମ୍ୟାଡ଼ାମ କାଟି କୁଟା ଦେଲା ବୋଲି କହୁଛ ଯେ?
ଆମର ଛତୁଆ ଗୁଣ୍ଡକେ ଆଜ୍ଞା ମ୍ୟାଡ଼ାମ ପଇସା ଅଧିକା ଦିଅ ବୋଲି କହିଲେ ଯେ ପଇସା ଅଧିକ କେତେ ଦମୁ ବୋଲେ, 50,000 ତ ଦଉଛ, ଆର୍ କେତେ ଦମୁ ବୋଲି କହିଲା। ନାଇଁ ରେ, ଆମକେ 50 80-90 ହଜାର ଦିଅ ଯେ କରିପାରବ, ନାଇଁ ହେଲେ ଦୁସରା ଲୋକ ମାଗୁଛନ୍।
କାହା କାହାକେ ଦଉଥିଲା ପଇସା ନଉଥିଲା ଯେ?
ପଇସା ଅଫିସ ବାଲେ କେ ତ ସବୁକେ ବଟା କରମି ବୋଲି ବଟା କରୁଛେ, ହେଥିର୍ ଲାଗି ମତେ ପଇସା ନାଇଁ ପହଞ୍ଚୁଛେ। ମୁଇଁ ବି ତ ବାକି ଶାଶୀ ହେଲି ନାଇଁ, ହେଥିର୍ ଲାଗି ପଇସା ନେଇ ପହଞ୍ଚୁଛେ। ବୁଢା ବାଲେ ଅଧିକ ପଇସା ଦେମୁ।
ଅଧିକ ପଇସା ହେଲେ କେତେ ଦେମୁ ବୋଲୁଥିଲେ ବୁଢା ବାଲେ?
ଲାଖେ ଟଙ୍କା ଦେମୁ ବୋଲଲେ।
ଓହୋ।
ଲାଖେ ଟଙ୍କା ଦେବେ, ସେ ଲୋକ କରବେ, ତମେ ନାଇଁ କରବ ବୋଲି ନାଇଁ କହି ଆମକେ। ଆମେ କାମ କରୁଥିଲୁ, ଗହମ ପଠେଇ, ଗହମ ଆସିଲା, ଆମେ କାମ କରୁଥିଲୁ, କାମ କରୁଥିଲା ପରେ
ହଁ, ହଠାତ୍ ତମକେ ବନ୍ଦ କରିଛେ ବୋଲ।
ପେପର ଗୋଟେ ଲେଖି କରି ଆମକେ ପଠେଇଦେଲା।
କଲେକ୍ଟର କେ ଲେଖି କରି ଦେଇଛ କେଁ?
ହଁ, କଲେକ୍ଟର କେ ଆମେ ଜଣେଇଛୁ ନା।
ହଁ, କୋର୍ଟ କଚେରୀ ବି କରିଛ?
ହଁ, କୋର୍ଟ କଚେରୀ ବି କରେଇଛୁ।
ହଁ ହଁ
ଯେ କଲେକ୍ଟର ବୋଲଲେ, ଏଇମାନକେ କାମ ଦେଲେ କାଁ ହେଲା ବୋଲିକରି କହିଲା। ହଁ ରେ ମା, କଲେକ୍ଟର ତ କହିଲା ନା ନେବ ବୋଲିକରି କହିଲେ।
ହଁ, ଆଜି ଆଜି କାଲି କାଲି କରି କେତେ ଦିନ?
ତକ ହେଦେ ଏତ୍କି ଦିନ ହେଲା ନା। ସେ ମ୍ୟାଡମ କେ କହିଲେ ବୋଲେ, ନାଇଁ, ସେ JSW କେ ଧର, ସେ ଓକିଲ କେ ଧର, ଯେନ୍ ଓକିଲ କରିଛ ସେ ଓକିଲ କେ ଧର ଧର ବୋଲି ବୋଲି।
ସେ ଓକିଲ କିଏ ଧରିଦେଲା?
ଓକିଲ ମ୍ୟାଡମ ଲେଖେନ୍ ଧରିଦେଲା।
ସେ କା କହିଲା, କେତେ ଟଙ୍କା ନେଲା?
କେତେ ଟଙ୍କା, 20,000 ଟଙ୍କା ଦିଅ। ଯେ ସେ ଓକିଲ କାମ କରିଦେବା ବୋଲି କରି କହିଲା କେ ହଁ କଲୁ, ଆର୍ 20,000 ଟଙ୍କା ପଠେଇଦେଲୁ। ପଠେଇଦେଲା କେ ସେ ଓକିଲ ଆମକେ ବି ସେ କାଗଜ ନେଇ ପଠେଇ ଦି, ସେ ମ୍ୟାଡମ କେ ଏଖାନ ପଠେଇଦେଲା। ସେ ମ୍ୟାଡମ ଧରଲା ଆରୁ କଲେକ୍ଟର ଲଗକେ ଗଲା। କଲେକ୍ଟର ଡଖାଲା ଆରୁ ଦିଅରେ ଏଇ ଲୋକେ କାମ, ଗରିବ ଲୋକେ କାଁ କରବା, ତମେ ହଇରାଣ କରୁଛ ବୋଲି ବୋଲି କରି କହିଲା। ହଁ ବୋଲି କରି କହିଲା, ଆସଲା ଆରୁ ସଟକି ଦେଇଛେ ଗଲେ ବେଲେ ଆମର ସାଙ୍ଗେ କଥା ବି ନାଇଁ ହଉଛି।
ହଁ, ସେ ମ୍ୟାଡାମ ର ନାଟ ବୋଲିକରି ଭାବୁଛ ତମେ ସବୁ?
ଆମେ ମ୍ୟାଡମ ଏଖାନ ଆମକେ ଏମିତି କରୁଛେ ବୋଲି କରି ଆମେ ବି ଜାଣିଲୁ ନା, ଆରୁ ମ୍ୟାଡମ ପଇସା ଖାଇଲା ନା ବୋଲି କରି ଆମେ ପୁଣି ଜାଣିଲୁ।
ଠିକ।
ମୋର୍ ନାଁ ପ୍ରେମଶିଲା ସୁନା ଆଜ୍ଞା।
କେନ୍ ଗାଁ?
ମାଣିକପଦ।
ଓହୋ, କାଣା କାଜେ ଆସିଛ ତମେ ନିକି ମୋର୍ ପାଖେ?
ଆମେ ଆମର ଦୁଃଖ ଗୋଟେ ଜଣାବାର ଲାଗି ଆସିଲୁ ଆଜ୍ଞା।
ହଁ ହଁ
ବୋଲେ 10 ବରଷ ହେଲା ଛତୁଆ କାମ ଗୋଟେ କରୁଥିଲୁ।
ଆସ୍ତେ ଆସ୍ତେ କହିବ, ଖୁବ୍ ଭଲ।
ତ
କାଣା ହେଲା?
ଛତୁଆ କାମ କରୁଥିଲୁ ଆରୁ ପଇସା ପତ୍ର ଟିକେ ଅଫିସ ପତ୍ର କେ ଦଉଥିଲୁ।
ଅଫିସ ପତ୍ର କେନ?
ମ୍ୟାଡମ କେ ଦଉଥିଲୁ, ସିଡିପିଓ।
କେନ୍ ମ୍ୟାଡମ?
ସିଡିପିଓ ମ୍ୟାଡମ।
ତାର ନାଁ କାଣା?
ତାର ନାଁ ଏମ୍ ସୁଧାରାନୀ।
କେତେ ଟଙ୍କା ଦଉଥିଲ?
ମାସକେ 50,000 ଟଙ୍କା ଆମେ ସବୁ ଲୋକ ଭାଗ ବାଟା କରି ଖାଇସୁ ରେ ମା।
କେନ୍ ନେଇ ଦଉଥିଲ ପଇସା? ପଇସା କେନ୍ତିକେ ନେଇ ଦଉଥିଲ?
ଅଫିସ କେ ନେଇ ଦଉଥିଲୁ।
ଅଫିସରେ ନେଇ ଦଉଥିଲ?
ହଁ।
ଅଫିସରେ କେନ୍ କୋଠରୀ ବସେ, କୋଠରୀ କେ ନେଇ ଦଉଥିଲ କି ତାଙ୍କ ଘରକେ?
କୋଠରୀ କେ ନେଇ ଦଉଥିଲୁ।
ହଁ, ଏବେ ସେ କାଣା ହେଲା?
ଏବେ ଲକଡାଉନ ହେଲା କି ପଇସା ପତ୍ର ଟିକେ ଆମେ ନେଇ ଆଡଜଷ୍ଟ କରିପାରିଲୁ ଆର୍ ନେଇ ଦେଲା କେ ତମରଟା କଟିଗଲା ରେ ମା, ମୋର ଭୁଲ ନାଇଁ, କଲେକ୍ଟର DSW ଭୁଲ ଅଛି ବୋଲି। କୋର୍ଟ ଲଢ଼ି ଯା, ମୁଇଁ ଏଇଟା ଲେଖି କରି ଦଉଛେ ବୋଲି କହିଲା। କାଁ ଆମେ ମୂର୍ଖ ଲୋକ କାଁ ଜାନୁ ସାର୍, କେନ୍ କୋର୍ଟ କେ ଯିମୁ, କେନ୍ କେ ଯିମୁ ବୋଲି ଭାଇ ଗୋଟେ ଥିଲା ଯେ ସେ ଭାଇ କେ ଜଣେଇ ଦେଲି। ଜଣେଇ ଦେଲା କା ଭଉଣୀ ମୁଇଁ ସବୁ
ଏଇ କାଗଜ ଲେଖିକି ତମକୁ ଦେଇଥିଲେ, ସେ ମ୍ୟାଡମ ନିଜେ ଲେଖିକରି ଦେଇଛନ୍ତି କାଗଜ?
ହଁ, ନିଜେ ଲେଖି କରି ଦେଲି।
ହଁ।
ତ ଆମେ ତ ମୂର୍ଖ ଲୋକ।
ଭଲ କରି ଏଇଟା ଲେଖିକରି ସେ ନିଜେ ମ୍ୟାଡମ ଦେଇଛନ୍ ଲେଖିକରି।
ହୟ ହୟ।
ତମେ ଲେଖିକରି ଦିଆ ଦି କରବ ବୋଲି କହିଛନ୍ ତମକେ।
ସେ ପାଇବ ବୋଲି କହିଲେ ଯେ।
ଆର୍ ପାଇବ ବୋଇଲେ?
ହୟ ହୟ।
ଆର୍ ତମର କାଣା ପୁରସ୍କାର ମାନେ କାଣା ପାଇଥିଲ ପରେ ଛତୁଆ ଦେବାର ନା?
ହୟ, ପୁରସ୍କାର ପାଇଥିଲୁ।
ଆମେ କଳାହାଣ୍ଡି ଉତ୍ସବ।
କଳାହାଣ୍ଡି ଉତ୍ସବ କରିଥିଲୁ 4 ବର୍ଷ ସାର୍। ଭୁବନେଶ୍ୱର ଗଲୁ, 2 ବର୍ଷ କଲୁ।
ଏନେ କାଁ ବୋଲେ ତମକୁ ପୁରସ୍କାର ଦେଇଥିଲେ?
ହଁ, ଏଇଟା 1 ନମ୍ବର ଗ୍ରୁପ ମା ମୌଲି SHG ବୋଲି ଏଲାଉନ୍ସ ନେ ଡାକଲେ।
ଭଲ
ଆରୁ ଭଲ ଭଲ କିଛି ଗୋଟେ ଏଟା କରି କରି ଖାଉଛନ୍ ସେମାନେ ତାକର।
ପୁରସ୍କାର କାଣା ଦେଇଥିଲେ କା ତମକେ?
ହଁ, ଏଇଟା କାର୍ଡ ଦେଇଥିଲେ।
ଆରୁ ଖାଲି କାର୍ଡ ଦେଇଥିଲେ?
ହୟ।
ଏ କାର୍ଡ ରଖିଛ?
ହଁ, ରଖିଛୁ ସାର୍। ଆର୍ ଏଇଟା ଭୁବନେଶ୍ୱର ନେ 1000 ଟଙ୍କା ଗୋଟେ ସେ ସାର୍ ବି ଖୁସି ନା ଦେଲେ, ଏମାନେ ଭଲ ଭଲ ବିଜନେସ୍ ଗୋଟେ କରୁଛନ୍, ତାଙ୍କର ପରିବାରକେ ଚଲଉଛନ୍।
ଟଙ୍କା ଲାଳସାରେ ଗୋଟିଏ ଗ୍ରୁପକୁ କାଟି ଅନ୍ୟ ଗ୍ରୁପକୁ ଦେବା କାହାରି ନିର୍ଦ୍ଦେଶନାମା ରହିଛି କି? କି ମା ମାଉଲି ଗ୍ରୁପ ନାମରେ କୌଣସି ଅଭିଯୋଗ ନିମନ୍ତେ ଛତୁଆ କଟାଗଲା ନା ନିମ୍ନମାନର ଛତୁଆ ନିମନ୍ତେ କଟାଗଲା କି ଅଧିକ ଅର୍ଥ ନିମନ୍ତେ ଛତୁଆ କଟାଗଲା, ତାହା ଏବେ ଅଞ୍ଚଳର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ଏହାର ସତ୍ୟାସତ୍ୟ ପଦାକୁ ଆସିପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ଛତୁଆ ବିଷୟରେ ବାଟରେ ପଡ଼ି ହାଟରେ ଗଡ଼ୁଛି। ବର୍ତ୍ତମାନ ଏହା ଉପରେ କି ପଦକ୍ଷେପ ନେବେ ଉପରିସ୍ଥ ଅଧିକାରୀ ନା ଏହାକୁ ନାଲି ଫିତା ବାନ୍ଧି ଆଲମାରିରେ ରଖିଦେବେ, ତାହା ଏବେ ଦେଖିବାକୁ ବାକି ରହିଲା। କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।